ବୁଝିବାକୁ ଜାଣିବାକୁ ଚାହିଁଲେ ଯେ ଏଠି ତ ଏଗ୍ରିକଲଚର କୌଣସି ଷ୍ଟାଫ୍ ଥିବେ, VLW ବା କୌଣସି ଅନ୍ୟ କ୍ଷେତ୍ରୀୟ ଅଧିକାରୀ ଥିବେ। ଆମ ଅଞ୍ଚଳରେ ଆମ ସମିତି ପରିସରରେ ଦୁଇଟି ଋଣ ନେବେ, ସେଥିପାଇଁ କୌଣସି କନଷ୍ଟ୍ରେଣ୍ଟ ବା କୌଣସି ଅଡ଼ୁଆ ନଥିବ, ସୂତାକ୍ଷ ଯେଉଁ ନଥାନ୍ତି ସେଇ ସୂତାକ୍ଷ ନଥିବ, ଯେମିତି ସେମାନେ ସହଜରେ ସେ ଋଣ ପାଇପାରିବେ।
ଥାଉ ମ ସେ କଣ।
ଆଗରୁ ମଧ୍ୟମକାଳୀନ ଋଣରେ 10% ସମିତିକି ଅଂଶଧନ ବାବଦରେ ଡିପୋଜିଟ୍ କରିବାକୁ ପଡ଼ୁଥିଲା। ଜଣେ ଲୋକ ଯଦି 5 ଲକ୍ଷ ଟଙ୍କା ଋଣ ନେଉଥିଲା, ତା ଅଂଶଧନ ବାବଦରେ ତାକୁ 5,000, 10% ଅର୍ଥାତ୍ 5,000 ଟଙ୍କା ତାକୁ ସମିତିରେ ପୈଠ କରିବାକୁ ପଡ଼ୁଥିଲା ବା ତାର ସେଇଟା ଡିପୋଜିଟ୍ ଅଂଶ ଆକାରରେ ରହୁଥିଲା। ଋଣ ସୁଝିଲା ପରେ ସେ ଅଂଶ ଆଡ଼ଜଷ୍ଟ ହେଉଥିଲା। କିନ୍ତୁ ଏଥିରେ ବ୍ୟାପକ ପରିବର୍ତ୍ତନ ସରକାର କରିଛନ୍ତି। ଏଣିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଚାଷୀ ବା କୌଣସି ବ୍ୟବସାୟ ପର୍ପସରେ ଯଦି କେହି ଋଣ ସମିତିରୁ ବା ବ୍ୟାଙ୍କରୁ ଗ୍ରହଣ କରେ, ସେଥିପାଇଁ 5,000 ପରିବର୍ତ୍ତେ ମାତ୍ର 500 ଟଙ୍କା ଆପଣଙ୍କର ଅଂଶଧନ ରହିବ। 5,000, 4,500 ଟଙ୍କା ଆପଣଙ୍କର ଆଉ ଅଧିକା ଦେବାକୁ ପଡ଼ିବନି। ଆପଣ 5,000 ଜାଗାରେ 500 ଟଙ୍କା ଦେବେ। ଏହା ଛଡ଼ା 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି କୌଣସି ଲୋକ ଋଣ ଗ୍ରହଣ କରିବ, ମଧ୍ୟମକାଳୀନ ଋଣ ବା ଦୀର୍ଘକାଳୀନ ଋଣ, ସେଥିପାଇଁ 700, ମ୍ୟାକ୍ସିମମ୍ 750 ଟଙ୍କା ତାକୁ ଦେବାକୁ ପଡ଼ିବ। ଆଗରୁ ଯେଉଁଟା 10%କୁ 1 ଲକ୍ଷ ଟଙ୍କା ପାଖାପାଖି, 5 ଲକ୍ଷ ନେଲେ 50,000, 5 ଲକ୍ଷ ହେଲେ ତାର 10% ନେଉଥିଲେ, ଯେତିକି ପଇସା ହେଉଥିଲା ତାକୁ ପୁରା କମିଯାଇଛି। ବର୍ତ୍ତମାନ ଆପଣ ଯଦି 10 ଲକ୍ଷ ଟଙ୍କା ଋଣ ନେବେ, ଆଗରୁ ଯେମିତି 10 10 100, 1 ଲକ୍ଷ ଟଙ୍କା ଦେବାକୁ ପଡ଼ୁଥିଲା ଅଂଶ ବାବଦରେ, ତାକୁ କମିଯାଇକି ମାତ୍ର 750 ଟଙ୍କା ଦେଲେ ଆପଣ ସେଇ ଋଣ ନେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ମଧ୍ୟମକାଳୀନ ଋଣରେ।